Hello friends, welcome to my channel. ତ ପିଲାମାନଙ୍କ ପାଇଁକି ବହୁତ ବଡ଼ ଖୁସି ଖବର କି ତାଙ୍କର ଫାର୍ମା ହବ୍ ପାଲଟିବ ଓଡ଼ିଶା। ଆଉ ନିଯୁକ୍ତିକୁ ନେଇକି ବି ଅପଡ଼େଟ୍ ଆପଣଙ୍କ ରହୁଛି। ଆଉ ଏସବୁ ଆପଣଙ୍କ ଯେଉଁ ନ୍ୟୁଜ୍ ପେପରରେ ଆସୁଛି, ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କ ଡିକ୍ଲେୟାର କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ନୋଟିସ୍ ଆସିନି ସେ ପର୍ଯ୍ୟନ୍ତ ବହୁତ ଖୁସି ହେବାଟା ବି ଠିକ୍ ନୁହଁ। କାରଣ ଫାର୍ମାସିଷ୍ଟର ବି ରିକ୍ୱାରମେଣ୍ଟ ଆସିବାର ଅଛି ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟରେ, ସେଥିରେ ମଧ୍ୟ ଆପଣଙ୍କର ଆସିବ। ତ କେତେ କ'ଣ ପୋଷ୍ଟ ଆଉଛି ଦେଖିବାକୁ ପଡ଼ିବ। ଏବଂ ରିଷ୍ଟ୍ରକ୍ଚରିଂ କାର୍ଡ଼ରେ ବହୁତ କମ୍ ପୋଷ୍ଟ ଅଛି। ରିଷ୍ଟ୍ରକ୍ଚରିଂ ଆପଣଙ୍କର ଯେଉଁ ପୁନର୍ଗଠନ ହେଲେ ତା ଦେହରେ ବହୁତ ପୋଷ୍ଟ ଭ୍ୟାକେନ୍ସି ଆଡ଼୍ ହେଲେ, ଆଉ ଯେଉଁମାନେ ବି ଫାର୍ମାସିଷ୍ଟ ଜବ୍ କରୁଛନ୍ତି ସେମାନେ ରିଟାୟାର୍ଡ଼ ହେଲେ, ପ୍ରମୋସନ୍ ହେଲେ, ତାଙ୍କର ବହୁତ କିଛି ଭ୍ୟାକେନ୍ସି ଆପଣଙ୍କର କ୍ରିଏଟ୍ ହେଇପାରିବ। ତ ଏଠି ଦେଖନ୍ତୁ ଆପଣ କ'ଣ ଲେଖା ହେଇଛି, ଗଠନ ହେଲା ଓଡ଼ିଶା ଫାର୍ମାସ୍ୟୁଟିକାଲ ବିକାଶ ସେଲ୍, ଯେଉଁଠିକି ଓଡ଼ିଶାକୁ ଫାର୍ମା ହବ୍ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଫାର୍ମା କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଥିବା ସଂସ୍ଥାକୁ ଆକର୍ଷିତ କରିବା ପାଇଁ ଓଡ଼ିଶା ଫାର୍ମାସ୍ୟୁଟିକାଲ ବିକାଶ ସେଲ୍ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସେଲ୍ କାର୍ଯ୍ୟ କରିବ। ସେହିପରି ଓଡ଼ିଶାରେ କେନ୍ଦ୍ରୀୟ ଭେଷଜମାନଙ୍କ ନିୟନ୍ତ୍ରଣ ସଂସ୍ଥା ସବଜୋନାଲ କାର୍ଯ୍ୟାଳୟ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଓପିଡିସିର ଅଧ୍ୟକ୍ଷ କହିଛନ୍ତି, ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ମାମିନା ପଟ୍ଟନାୟକଙ୍କୁ ସେଲ୍ର ନୋଡାଲ ଅଧିକାର ଆବାହକ ଭାବେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଓପିଡିସି ପକ୍ଷରୁ ଓଡ଼ିଶା ଫାର୍ମା ନୀତି 2025 ପ୍ରଣୟନ କରାଯିବ। ଏଥିରେ ଓଡ଼ିଶାରେ ଫାର୍ମା କ୍ଷେତ୍ରରେ ନିବେଶ, ଗବେଷଣା ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଖୋର୍ଦ୍ଧା ବାଲେଶ୍ୱର କରିଡରରେ ଗଠନ ହେବାକୁ ଥିବା ବିଶ୍ୱସ୍ତରୀୟ ଫାର୍ମା ଏସ୍ଇଜେଡ୍ ଜରିଆରେ 50,000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି। ଫଳରେ ରାଜ୍ୟରେ 2036 ସୁଦ୍ଧା 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। 2036 ମାନେ ବହୁତ ସମୟ ରହିଲାଣି, କିନ୍ତୁ ଆମର ଯେଉଁ ଫାର୍ମାସିଷ୍ଟ ପିଲାମାନେ ଅଛନ୍ତି ତାଙ୍କର ଚେଷ୍ଟା ଚାଲିଛି ଯେ ଆପଣ ରେଜଲ୍ଟ ଆସିବା ପାଇଁ, ରେଜଲ୍ଟ ପାଇଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି। ତାପରେ ଆପଣ ଯେଉଁମାନେ ଅଛନ୍ତି ଫ୍ରେସର କ୍ୟାଣ୍ଡିଡେଟ୍ ଫାର୍ମାସିଷ୍ଟ କ୍ୱାଲିଫିକେସନ୍ କରିକି, ସେମାନଙ୍କୁ ବି ରିକ୍ୱେଷ୍ଟ, ସେମାନେ ଆଗକୁ ଯେମିତି ଏଇ ବର୍ଷ ଆପଣଙ୍କ ବହୁତ ଗୁଡ଼ିଏ ନିଯୁକ୍ତି ଆସୁ ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି, ଡି ଫାର୍ମା, ବି ଫାର୍ମା ଆଉ ଆପଣ MPH mail, ଯାହା ବି ଆପଣଙ୍କ MPH mail regarding ଆପଣ କ୍ୱାଲିଫିକେସନ୍ ରହୁଛି, ଯାହା ବି ବି ଫାର୍ମାର ବି ବାହାରୁ, ଆପଣଙ୍କ ଡି ଫାର୍ମା ଯାହା ବି ଅଛି, ସେ ଅନୁସାରେ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ବାହାରୁ, ଯେଉଁକି ସବୁ ପିଲା ଏଲିଜିବୁଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ତ 5 ଲକ୍ଷ ନିଯୁକ୍ତି 2036, ଇଏ ତ ବହୁତ ସମୟ ରହିଲାଣି, ଆଉ କିନ୍ତୁ ଆ ଭିତରେ ଏଇ 2025ରେ ଆପଣଙ୍କର ନିଯୁକ୍ତି ବାହାରିବା ଦରକାର। ଆଉ ଯେତେ କମ୍ ପୋଷ୍ଟ ବାହାରୁଛି ନୁହେଁ, ଅଧିକା ପୋଷ୍ଟ ବି ବାହାରିବା ଦରକାର। ତ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ନିକଟରେ ଭୁବନେଶ୍ୱର କେନ୍ଦ୍ରୀୟ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ କାର୍ଯ୍ୟକ୍ରମ ହୋଇଛି। ଓଡ଼ିଶାର କେନ୍ଦ୍ରୀୟ ଭେଷଜ ସଂସ୍ଥାର ସବଜୋନାଲ କାର୍ଯ୍ୟାଳୟରେ ଭୁବନେଶ୍ୱର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଥିଲେ। ଗତକାଲି CDSCO ପକ୍ଷରୁ ଅନୁମୋଦନ ପତ୍ର ଜାରି ହୋଇଛି। ଏହି ସବଜୋନାଲ କାର୍ଯ୍ୟାଳୟ CDTL ବିଲ୍ଡିଂରେ କାର୍ଯ୍ୟ କରିବ। ତେବେ କୋଲକାତାସ୍ଥିତ ଇଷ୍ଟ ଜୋନ୍ର ଏହାର ପ୍ରଶାସନିକ ଆର୍ଥିକ ନିୟନ୍ତ୍ରଣ କରାଯିବ। ଏହି କାର୍ଯ୍ୟାଳୟ କେଉଁ ଅଧିକାରୀଙ୍କୁ ନିଯୁକ୍ତି ଯିବ ତାହା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ CDSCOର ସବଜୋନାଲ କାର୍ଯ୍ୟାଳୟ ଖୋଲିବା ପରେ ଓଡ଼ିଶାରେ ଫାର୍ମା କ୍ଷେତ୍ରରେ ନିୟମାବଳୀ ପ୍ରଣୟନ, ଟେଷ୍ଟିଂ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇପାରିବ। ଓଡ଼ିଶାରେ ଫାର୍ମା କ୍ଷେତ୍ରଟି ଦୀର୍ଘ ବର୍ଷରୁ ଅବହେଳିତ ହୋଇ ରହିଛି। କିଛି ହାତଗଣତି ଔଷଧ ପ୍ରସ୍ତୁତକାରୀ ବାଦ ଦେଲେ ଓଡ଼ିଶାରେ କେବଳ ଗଜ୍ କପଡ଼ା, ବ୍ୟାଣ୍ଡେଜ୍, ଫିନାଇଲ୍ ପ୍ରସ୍ତୁତ ହେଉଛି। ହିମାଚଳ ପ୍ରଦେଶ, ହାଇଦ୍ରାବାଦ, ଗୋଆରେ ଫାର୍ମା କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ମାତ୍ର ଓଡ଼ିଶା ଏଥିରେ ପଛରେ ପଡ଼ିଯାଇଛି। ଫାର୍ମା କ୍ଷେତ୍ରରେ ସର୍ବାଧିକ ନିଯୁକ୍ତିର ସୁଯୋଗ ରହିଛି। ରାଜ୍ୟରେ ପ୍ରତି ବର୍ଷ ପ୍ରାୟ 5000 ଫାର୍ମାସିଷ୍ଟ ବିଭିନ୍ନ କଲେଜରୁ ବାହାରୁଛନ୍ତି। ଓଡ଼ିଶାରେ ଫାର୍ମା କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ନଥିବାରୁ ଅନ୍ୟ ରାଜ୍ୟ ବାହାରକୁ ଯାଇ କାର୍ଯ୍ୟ କରୁଛନ୍ତି। ଓଡ଼ିଶାରେ ଫାର୍ମା କ୍ଷେତ୍ରରେ ବିକଶିତ ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହେବ। ତ ଏଇଟା ବି ନିହାତି ଦରକାର। ଯାହା ବି ଆପଣଙ୍କ ଫାର୍ମାସିଷ୍ଟ ଅଛନ୍ତି, କ୍ୱାଲିଫିକେସନ୍ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, କ୍ୱଚିତ ଆପଣଙ୍କର ଯେଉଁ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ଯାହା ବି ଆପଣ କମ୍ରେ ରିକ୍ୱାରମେଣ୍ଟ ବାହାରୁଛି ସେଥିରେ, ଆଉ ଯାହା ବି ଏବେ ଆପଣ ରିସେଣ୍ଟଲି ପୋଷ୍ଟ ହେଇଥିଲା ସେଥିରେ ବି ବହୁତ ସମୟ ଧରି ଆପଣ ଫାର୍ମାସିଷ୍ଟ ପୋଷ୍ଟ ଆପଣ ଫିଲ୍ଅପ୍ ହେଇନି, MPH mail ତା ସହିତ ଫାର୍ମାସିଷ୍ଟ। ତ ସେଇଟା ବି ଦେଖିବାକୁ ପଡ଼ିବ ଆଗକୁ ଆପଣ କେମିତି ରିକ୍ୱାରମେଣ୍ଟ ବାହାରିବ। ନିଜ ଏରିଆରେ ଯଦି ଏସବୁ ହେବ ତାହେଲେ ନିଶ୍ଚିନ୍ତ ଓଡ଼ିଶାରେ ଡେଭଲପ୍ ହେବ। ଖାଲି ଫାର୍ମାସିଷ୍ଟ ନୁହଁ, ଯାହା ବି ଆପଣ ମେଡ଼ିକାଲରେ ଯାହା ବି ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ହେଉ କି ଆପଣଙ୍କର ନର୍ସିଂରେ ହେଉ, ANM ପିଲାମାନଙ୍କ ହେଉ, ସବୁ ଦିଗରେ ଯଦି ଏସବୁ ହୁଏ ତାହେଲେ ଯାହା ବି ନିଯୁକ୍ତି ମିଳିବ, ପ୍ରାଇଭେଟ୍ ସଂସ୍ଥା ହେଉ କି ଆପଣ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ବି ହେବ, ଓଡ଼ିଶା ଆପଣଙ୍କ ନିଶ୍ଚିନ୍ତ ଡେଭଲପ୍ ହେବ। ପିଲାମାନେ ବି ଯାହାମାନେ ଯେଉଁ ଫ୍ରଷ୍ଟ୍ରେସନ୍ରେ ଅଛନ୍ତି ନିଯୁକ୍ତି ନେଇ, ସେମାନେ ବି ପାଇବେ।
ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ସବୁବେଳେ ଆପଣଙ୍କର ଆସୁଛି ଅପଡ଼େଟ୍ ନିଯୁକ୍ତିକୁ ନେଇକି, ଆପଣ ଡେଭଲପମେଣ୍ଟକୁ ନେଇକି, ଯାହା ବି ଫାର୍ମାସି, ଯାହା ବି କ୍ୱାଲିଫିକେସନ୍ ଅଛି, ଫାର୍ମାସିଷ୍ଟ ଅଛି ଅର୍ଗାନାଇଜେସନ୍, ତାକୁ ନେଇକି। ତ ଯାହା ହେବ ଆଗକୁ ଜଣାପଡ଼ିଯିବ। 31 ମାର୍ଚ୍ଚ ସୁଦ୍ଧା ଭିତରେ ଆପଣଙ୍କ ରିକ୍ୱାରମେଣ୍ଟ କହିଛି କରିବାକୁ। 1 ଲକ୍ଷ କେତେ ଆପଣଙ୍କ ପୋଷ୍ଟ ରହିଛି। ତ କ'ଣ ହେଉଛି ଆଗକୁ, ଆପଣଙ୍କର କେତେ କ'ଣ ପୋଷ୍ଟ ଆସୁଛି ମେଡ଼ିକାଲ, ନନ୍ ମେଡ଼ିକାଲରେ, ସେ ଆଗକୁ ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ବହୁତ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.